ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୋ ଝିଆରୀର କିଛି ମେହେନ୍ଦୀର ସୁଟ୍ ଆପଣମାନଙ୍କ ସହିତ ସେୟାର କରୁଛି, ମେହେନ୍ଦୀର କ୍ଲିପ୍ କିଛି। ତ ମେହେନ୍ଦୀର ଗାଁରେ, ଆମେ ତ ଗାଁକୁ ଯାଇପାରିଲୁନି ବାହାଘରକୁ, ଆଉ ଗାଁରେ ହିଁ ତାଙ୍କର ବାହାଘର ଥିଲା, ସେଲିବ୍ରେସନ୍ ଥିଲା। ତ ଦେଖନ୍ତୁ, ମୋ ଶାଶୁ ମା' ଯେଉଁ ଖୁଡ଼ି ଶାଶୁ, ମାନେ ସେ ଯେଉଁ ଯାହାର ମେହେନ୍ଦୀ, ତାହା ବୁଢ଼ୀ ମାଆଙ୍କୁ ମଝିରେ ରଖିକି ସମସ୍ତେ ସେଲିବ୍ରେସନ୍ କରୁଛନ୍ତି ମେହେନ୍ଦୀ ସେଲିବ୍ରେସନ୍ରେ, ମେହେନ୍ଦୀ ସେରିମନିରେ। ତ ଆର ହିଁ ଏଇ ହେଉଛି ମୋ ଝିଆରୀ, ଆର ହିଁ ମେହେନ୍ଦୀ ସେରିମନି। ଆଉ ତାର ହାତରେ ମେହେନ୍ଦୀ କାଟିକି ସେ ବସିଛି, ଆଉ ସମସ୍ତେ ନାଚିକି ଡିଜେ ଲଗାଇକି ଏନ୍ଜୟମେଣ୍ଟ କରୁଛନ୍ତି, ଦେଖିପାରୁଥିବେ। ଆଉ ଆମେମାନେ ବହୁତ ମିସ୍ କରୁଛୁ, ଆମେମାନେ ଯାଇପାରିଲୁନି। ତ କ'ଣ କରିବା ହେଲା, ଆଉ ବାହାରେ ରହିଲେ ତ ସେଇଆ, ସବୁ ଫଙ୍କସନ୍ ଆଟେଣ୍ଡ କରିହୁଏନି। ଆଉ ଏମିତି ମୋ ବଡ଼ ଯାଆର ପୁଅ ବାହାଘରକୁ ବି ଆମେ ଯାଇପାରିଥିଲୁନି, ମୋ ମଝିଆ ଯାଆର ଦେଢ଼ଶୁର ବେଳକୁ ବି ଆମେ ଯାଇପାରିଥିଲୁନି। ତ ଏମିତି ଆଉ ହେଲା, ବାହାରେ ରହିକି ଆମେ ବହୁତ ସାରା ଫଙ୍କସନ୍ ଆଟେଣ୍ଡ କରିପାରୁନୁ, ଆଉ ଯାହାକି ଆମ ଫ୍ୟାମିଲିଙ୍କୁ ଆମେ ମିସ୍ କରୁଛୁ। ବାହିର ଜିନ୍ଦଗି ତ ଏଇଆ, ଆପଣମାନେ ଜାଣିଥିବେ। ତ କ'ଣ ଆଉ, ଯାହା ହଉ, ତାର ଖୁସିରେ ରହୁ, ବାସ୍ ଏତିକି ହିଁ ଆଶୀର୍ବାଦ କରିବା ଆମେ ଏଇଠୁ ଥାଇକି। ଆଉ ହେଲା, ଚାଲନ୍ତୁ, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ବହୁତ ଏନ୍ଜୟ କରୁଥିଲେ, ବହୁତ ସାରା ଏନ୍ଜୟମେଣ୍ଟ କରୁଥିଲେ। ତ ଖୁସି ଲାଗିଲା ଦେଖିକି, ଆଉ ଲାଗିଲାନି କି ଆମେ ଦୂରରେ ଅଛୁ ବୋଲିକି। ପରିବାର ଲୋକଙ୍କୁ ଦେଖିକି ଲାଗିଲା ହଁ, ପାଖରେ ଅଛି ସମସ୍ତେ। ଖୁସି, ସମସ୍ତେ ମିଳିମିଶିକି ରହିଲେ ଖୁସି ଲାଗେ ଦେଖିଲେ, ଆଉ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଉ ଦେଖନ୍ତୁ ଆଉ ମୋ ଝିଆରୀର ମେହେନ୍ଦି ସେଲିବ୍ରେସନ୍, ମେହେନ୍ଦି ସେରିମନି, ସେଲିବ୍ରେସନ୍ ନା ସେରିମନି ନା କ'ଣ କୁହନ୍ତି, ଯାହା ବି ହଉ। ତ thank you.